ଓପିଜିସି ସଂସ୍ଥାଟି ସମ୍ପୂର୍ଣ୍ଣ ଭାବରେ, ଓପି ସଂସ୍ଥାଟି ସମ୍ପୂର୍ଣ୍ଣ ଭାବରେ ଲାଭ ଏଇଟା ରାଜ୍ୟ ସରକାରଙ୍କର। ଆଗଠୁ 49% ଆମର ବିକ୍ରି ହେଇଥିଲା। ପର ମୁହୂର୍ତ୍ତରେ ରାଜ୍ୟ ସରକାର ତାକୁ ହାତକୁ ଆଣିଥିଲେ ଏବଂ ସେଇଟା ବର୍ତ୍ତମାନ ଲାଭରେ ଚାଲିଛି। ରାଜ୍ୟ ସରକାର ଯଦି ତାକୁ ବିକ୍ରି କରିବେ, କଂଗ୍ରେସ ଦଳ ନିଶ୍ଚିତ ଭାବରେ ଜୋରଜାର କରି ବିରୋଧ କରିବ, ଜୋରଜାର ବିରୋଧ କରିବ। ଆଇଲେ କମ୍ପ୍ରମାଇଜ ନାହିଁ, ନମ୍ବର ୱାନ୍। ନମ୍ବର ଟୁ, ସେମାନେ କାହାକୁ ଦେବେ? ଯେଉଁ ଟେଣ୍ଡର ଡାକିବେ ଗୋଟେ ସଂସ୍ଥାକୁ ଦେବା ପାଇଁ, ଗୋଟେ ସଂସ୍ଥାକୁ ଦେବା ପାଇଁ ପ୍ଲାନ୍ କରିକିରି ତାର ଡାଇରେକ୍ସନରେ, ମୁଁ ଯାହା ଖବର ରଖିଛି, ତାର ଡାଇରେକ୍ସନରେ ଏମାନେ ଦେବେ। ସିଏ ଯେଉଁ ଟେଣ୍ଡର କାଢ଼ିବେ, ସେ କେତେ ଇଏ କେତେ କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିବେ, କ'ଣ କରିବେ, କ'ଣ ନାହିଁ। ଯେମିତି ଆଦାନୀ ଆମ୍ବାନୀକି ଦେବା ପାଇଁ ବିଭିନ୍ନ ଜାଗାରେ କରାଯାଉଛି, ଠିକ୍ ସେହିପରି ଭାବରେ ଯେଉଁଟା ବିଜେପି କରୁଛି ଆଦାନୀ ଆମ୍ବାନୀ ପାଇଁ, ଠିକ୍ ସେଇଟା ବାରେ ଆଜି ବିଜୁ ଜନତା ଦଳ ଆଜି ଆମର ଯେଉଁଟା ପ୍ରଫିଟେବଲ୍, ରାଜ୍ୟ ସରକାର ଯେଉଁଟା ଲାଭ ପାଉଛନ୍ତି, ତାକୁ ବିକ୍ରି କରିବା ପାଇଁ ପ୍ରୟାସ କରୁଛନ୍ତି। ଏଥିରେ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ବିରୋଧ କରିବ, ଜୋରଦାର ବିରୋଧ କରାଯିବ। ଦକ୍ଷିଣ ଓଡ଼ିଶାରେ ଟିଆର୍ଏସ୍ ଗଲେ କୌଣସି ପ୍ରଭାବ ପଡ଼ିବ ନାହିଁ। ଟିଆର୍ଏସ୍ କ'ଣ କରିଛନ୍ତି କି ଓଡ଼ିଶା ପାଇଁ? ଆଉ ଯେଉଁମାନେ ବି ଯିବେ, ସେମାନେ ଲୋକ ଚିନ୍ତା କରିବେ ସେମାନେ ଓଡ଼ିଶା ପାଇଁ କ'ଣ କରିଛନ୍ତି, ସେମାନେ ସେ ଅଞ୍ଚଳବାସୀଙ୍କ ପାଇଁ କ'ଣ କରିଛନ୍ତି। ଏବଂ ଯେଉଁ ବନ୍ଧୁମାନେ ଟିଆର୍ଏସ୍ରୁ ମିଶିବେ, କେବଳ ତାଙ୍କେ ମିଶୁଛନ୍ତି ତାଙ୍କର ନିଜର ସୁବିଧା ପାଇଁ, ବ୍ୟକ୍ତିଗତ ଫାଇଦା ପାଇଁ ସେମାନେ ମିଶୁଛନ୍ତି। କିନ୍ତୁ ଓଡ଼ିଶାରେ ନାହିଁ, କୋରାପୁଟ ଜିଲ୍ଲାରେ କୌଣସି ପ୍ରଭାବ ପଡ଼ିବାର ପ୍ରଶ୍ନ ଉଠୁନି। ତେଲୁଗୁ ଭୋଟ ସବୁ କଂଗ୍ରେସର। ସେମାନେ ମରିଗଲେ ପଛେ କାହାକୁ ଦେବେନି, କଂଗ୍ରେସକୁ ଦେବେ ତେଲୁଗୁ ଭୋଟ। କିନ୍ତୁ ଅଳ୍ପ କିଛି ବିଜେଡିକି ଯାଉଛି, ଅଳ୍ପ। ନହେଲେ ତେଲୁଗୁ ଭୋଟ ହେଉଛି ସମ୍ପୂର୍ଣ୍ଣ ଭାବରେ କଂଗ୍ରେସର। କଂଗ୍ରେସ ଯେଉଁ ଭୋଟ ପାଉଛି, ସେଇଟା ତେଲୁଗୁ ଭୋଟଟା କଂଗ୍ରେସ ଆଡ଼େ ସବୁବେଳେ ଆସେ।
ସେ ଅଙ୍କ ବିଗିଡ଼ିବ କି?
ଅଙ୍କ ବିଗିଡ଼ିବାର ପ୍ରଶ୍ନ ଉଠୁନି। ସେମାନେ ନିଜେ ନିଜେ ବିଗିଡ଼ି ଯିବେ। ଯେଉଁମାନେ ଯିବେ ନିଜେ ନିଜେ ବିଗିଡ଼ି ଯିବେ। ତାଙ୍କୁ ବିଗିଡ଼ିବାକୁ, ତାଙ୍କେ ତ ବିଗିଡ଼ିକିରି ଅଛନ୍ତି। ଯେଉଁମାନେ ଯାଉଛନ୍ତି, ବିଜେପିର ନେତା ହଉ କି ବିଜେଡ଼ିର ନେତା ହଉ କି ଯେଉଁମାନେ ହୁଅନ୍ତୁ କି କଂଗ୍ରେସ ନେତା ହୁଅନ୍ତୁ, ସେମାନଙ୍କର ସ୍ଥିତି ନଥିବା ପାଇଁ ହିଁ ଯାଉଛନ୍ତି। ସେମାନେ ବର୍ତ୍ତମାନ ଆଉ ସିନ୍ରେ ନାହାନ୍ତି। ନିର୍ବାଚନ ତ ନିର୍ବାଚନ, ନିର୍ବାଚନ ତ ନିର୍ବାଚନ। ଯେତେବେଳେ 24 ତାରିଖ, 24 ବେଳକୁ ତାଙ୍କ ନିର୍ବାଚନ ହବ। ସେ ଆଗୁଆ କରନ୍ତୁ କି ପଛୁଆ କରନ୍ତୁ, ଆଗୁଆ କରନ୍ତୁ କିମ୍ବା ପଛୁଆ କରନ୍ତୁ, କିନ୍ତୁ ନିର୍ବାଚନ ହବ। ନିର୍ବାଚନ ଯେତେବେଳେ ନିର୍ବାଚନ ହବ, କଂଗ୍ରେସ ଦଳ ପ୍ରସ୍ତୁତ ଅଛି। କିଏ ଫୋକସ୍ କରୁନି? ଆମେ ଫୋକସ୍ କରୁନୁ। ତାଙ୍କ ଦଳ ତାଙ୍କ ଫୋକସ୍ କରିବେ, ଆମ ଦଳ ଆମର ଫୋକସ୍। ବିଜେଡ଼ିର ଦଳ ତାଙ୍କେ ଫୋକସ୍ କଲେଣି, ଆମର ବି ଫୋକସ୍ କରୁଛୁ। ଆମ ସଭାପତି ପଦଯାତ୍ରା, ହାତକୁ ହାତ ଯୋଡ଼ ଯାତ୍ରାରେ ବୁଲିଲେଣି। ଆମେ ବୁଲୁଛୁ, ଗାଁ ଗହଳିରେ ଆମେ ବୁଲୁଛୁ, ଆମେ କର୍ମୀ ସମ୍ମିଳନୀ କରୁଛୁ। ସମସ୍ତେ ଯିଏ ଯାହାର ବ୍ୟବସ୍ଥାରେ ଅଛନ୍ତି। ଏଥିରେ ମୁଣ୍ଡ ଖର୍ଚ୍ଚ କରିବାର ମୋର ଆମର ଦୀର୍ଘ 3 ବର୍ଷ ହେଲା ଆବାସ ଯୋଜନା ମିଳିନଥିଲା, ଲୋକ ଅପେକ୍ଷା କରିଥିଲେ। ଯେତେବେଳେ ଆବାସ ଯୋଜନା ଯେଉଁ ନୀତି ନିୟମ ଗୋଟେ କରିଛନ୍ତି, କାହା ଘରେ ଗୋଟେ ମୋଟର ସାଇକେଲ ଥିବ ତାକୁ ଦେବେନି, କାହା ଘରେ ଗୋଟେ ଫ୍ରିଜ୍ ଥିବ ତାକୁ ଦେବେନି, କାହା ଘରେ କ'ଣ ଥିବ ଦେବେନି, କାହା ଘରକୁ ଏମାନେ ବିଭିନ୍ନ ଦଳକୁ କାଟିବେ। ଇଏ ବିଜେଡ଼ିର, ଇଏ କଂଗ୍ରେସର ଲୋକ, ତାକୁ କାଟିଦିଅ। ଇଏ ସରପଞ୍ଚ ମାନେ କାଟି ଦେଉଛନ୍ତି। ଯେଉଁମାନେ ତଦନ୍ତ କରିବା ପାଇଁ ଇଏ କଂଗ୍ରେସ ଲୋକ, କାଟିଦିଅ। ଏ ଯେଉଁ ଧନ୍ଦା ଚାଲିଛି, କଟା କଟି କଟା କଟି ଧନ୍ଦା ଚାଲିଛି। ଆମେ ବିଧାନସଭାରେ ଦାବି କରିଥିଲି, ମୁଁ ନିଜେ ଦାବି କରିଥିଲି ଯେ 2011 ମସିହାରେ ଯେଉଁ ସର୍ଭେ ହେଇଥିଲା, ସେ ସର୍ଭେ ସମ୍ପୂର୍ଣ୍ଣ ଭାବରେ ଭୁଲ ସର୍ଭେ ହେଇଥିଲା। ତାକୁ ଯେଉଁମାନେ ହିତାଧିକାରୀ ମାନେ କଟି ଯାଇଛନ୍ତି, ତାକୁ ଏଡ୍ କରିବା ପାଇଁ ସରକାର ଯୋଜନା କରନ୍ତୁ, ଯୋଜନା କରନ୍ତୁ ଏବଂ ସେ ଯୋଜନା ଏପରି ଭାବରେ ହଉ ଯେଉଁଟାକି ସମସ୍ତ ହିତାଧିକାରୀ ପାଇବା ପାଇଁ। ସରକାର ଗୋଟେ ଫର୍ମୁଲା କଲେ, ଆଣିଲେ ଗୋଟେ ଫାର୍ମ ଆଣିଲେ, ଗୋଟେ ଡବା ରଖିଲେ ପଞ୍ଚାୟତରେ, ସବୁ ଆପ୍ଲାଏ କଲେ। କିନ୍ତୁ ଯେଉଁମାନେ ଏବେ ସେ ଡବା ଡବାରେ ହିଁ ରହିଯାଇଛି, ଆଜି ସୁଦ୍ଧା ସେ ଡବା ଖୋଲା ଯାଇନାହିଁ। ବ୍ଲକ ଅଫିସରେ ସେ ଡବା ରହିଛି। ସେଥିପାଇଁ ବର୍ତ୍ତମାନ 2011 ଲିଷ୍ଟରେ ଏମାନେ ଯୋଡ଼ି ପାରିବେନି। ଯେଉଁ ନିୟମ ଯାଇଛି, ଏମାନେ ହିତାଧିକାରୀ ନାଁକୁ ଯୋଡ଼ି ପାରିବେ, କାଟି ପାରିବେ। ସେଇଥିପାଇଁ ଅନ୍ୟ ଦଳ ଲୋକମାନଙ୍କୁ କାଟିଦେଲେ, କେବଳ ବିଜୁ ଜନତା ଲୋକମାନଙ୍କୁ ରଖିଛନ୍ତି। ଇଏ ହେଉଛି ସମସ୍ୟା। ଯଦି ସମସ୍ତଙ୍କୁ ଦେଇଥାନ୍ତେ, ତାହେଲେ କୌଣସି ଅସୁବିଧା ନଥିଲା।